ବିଜୁ ଏକ୍ସପ୍ରେସ ୱେ ର ଗୋଲାମୁଣ୍ଡା ନିକଟରେ ଅଣ୍ଡର ପାସ ୱେ ନିର୍ମାଣ ଦାବି ନେଇ ପୂର୍ତ୍ତ ବିଭାଗ ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ସାକ୍ଷାତ କଲେ ଜନ ସଂଗ୍ରାମ ସମିତିର କର୍ମକର୍ତ୍ତା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଆଜି ମଙ୍ଗଳବାର ଦିନ 11ଟା ସମୟରେ ଗୋଲାମୁଣ୍ଡା ଜନସଂଗ୍ରାମ ସମିତି କର୍ମକର୍ତ୍ତା ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଉମେଶ ସରାଫ, ଅନିଲ କୁମାର ମଲ୍ଲିକ ଓ ସମସ୍ତ ସଦସ୍ୟ ପ୍ରମୁଖ କର୍ମକର୍ତ୍ତା ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଜୁ ଏକ୍ସପ୍ରେସ ୱେ ଏକ ବ୍ୟସ୍ତ ବହୁଳ ରାସ୍ତା। ବିଜୁ ଏକ୍ସପ୍ରେସ ୱେକୁ ଅତିକ୍ରମ କରି ନୂଆପଡ଼ା, ସିନାମାଲି, ଫୋଇରି ପାଣି, କେନ୍ଦୁପାଣି, ସାବର ଥବସା, ଡେକନାପଡ଼ା, ନକଟିକାନି, ଅର୍ତଳା, ଝୁଲେବର, ଗୁଦୁରୁଗୁମା ଭଳି ଅନେକ ଗ୍ରାମର ଜନସାଧାରଣଙ୍କ ସମେତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତା ପାରି ହୋଇ ବିଦ୍ୟାଳୟକୁ ଯାଇଥାନ୍ତି। ଏହି ବ୍ୟସ୍ତ ବହୁଳ ରାସ୍ତାରେ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି, ଅନେକ ଜନସାଧାରଣଙ୍କ ଜୀବନହାନି ହେଉଛି। ତେଣୁ ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଇ ଗୋଲାମୁଣ୍ଡା ଗ୍ରାମସ୍ଥିତ ନୂଆପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଖାଙ୍କରପଡ଼ା ସିନାମାଲ କ୍ରସିଂ ରାସ୍ତାରେ ଅଣ୍ଡର ପାସ ନିର୍ମାଣ ପାଇଁ ଆଜି ଦାବିପତ୍ର ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।